ଦୀର୍ଘଦିନ ଧରି ଚାଲୁଥିଲା ଦେହ ବେପାର। ବିଭିନ୍ନ ଜାଗାରୁ ଯୁବତୀମାନଙ୍କୁ ଆଣି ଘରେ ରଖି ରାଣୀ ମହୁମାଛି ସାଜି ମଞ୍ଜୁଲତା ଚଳାଇଥିଲା ଦେହ ବେପାର। ଅଭିଯୋଗ ପାଇ ପାଟକୁରା ପୋଲିସ ଉଠାଇନେଲା ତିନି ଦେହଜୀବୀଙ୍କୁ। ସୂଚନା ମୁତାବକ, କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ରାମଚନ୍ଦ୍ରପୁର ଗ୍ରାମର ମଞ୍ଜୁଲତା ନାୟକଙ୍କ ଘରେ ଦୀର୍ଘଦିନ ହେଲା ଚାଲୁଥିବା ଦେହ ବେପାରର ଖବର ପାଇ ପାଟକୁରା ପୋଲିସକୁ ଖବର ଦିଆଯାଇଥିଲା। ଖବର ପାଇ ପାଟକୁରା ଥାନା ଭାରପ୍ରାପ୍ତ ଅଧିକାରିଣୀ ଦୀପ୍ତିମୟୀ ରାଉତ, ସୁଭାଷ ଚନ୍ଦ୍ର ଦାସ, ରେବତୀ ପରିଡ଼ାଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତିନି ଜଣ ଦେହଜୀବୀଙ୍କୁ ଉଠାଇ ଆଣିଥିବା ବେଳେ ଘଟଣାସ୍ଥଳରୁ ଗ୍ରାହକମାନେ ଫେରାର ହୋଇଯାଇଛନ୍ତି। ସାଧାରଣ ଚର୍ଚ୍ଚା, ଉକ୍ତ ମହିଳା ଦୀର୍ଘଦିନ ଧରି ଏଠାରେ ଦେହ ବେପାର ଚଳାଇ ଆସୁଥିଲେ। ଆଜି ଜନୈକ ଦେହଜୀବୀଙ୍କ ଗ୍ରାହକ ମଞ୍ଜୁଲତାଙ୍କ ପଡ଼ୋଶୀ କୈଳାସ ମଲ୍ଲିକଙ୍କ ଘରେ ପଶି ବିଭିନ୍ନ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ମାରଧର କରିଥିଲେ, ଯାହାକୁ ଦେଖି ସ୍ଥାନୀୟ ଲୋକ ପୋଲିସକୁ ସମ୍ପୂର୍ଣ୍ଣ ତଥ୍ୟ ଜଣାଇଥିଲେ ଓ ପରେ ପରେ ପୋଲିସ ପହଞ୍ଚି ତିନି ଜଣ ଦେହଜୀବୀଙ୍କୁ ଗିରଫ କରିବା ସହିତ ତଦନ୍ତ ଆରମ୍ଭ କରିଛି।
ଏଠି ଆମେ ଯାହା ଶୁଣିବାକୁ ପାଇଲୁ, ଆମକୁ ଫୋନ୍ କଲେ ଏଠିକା ପିଲାମାନେ, ଗୋଟିଏ ଲୋକ ଆସିକିରି ଏଠି ଯେଉଁ ଆମର ବିନୁଆ ନାୟକ ହେବ ତାଙ୍କ ନାଁ, ତାଙ୍କ ଘରେ ସବୁ ମଦ ବେପାର ହେଉଛି, ପ୍ଲସ୍ ଆଣିକିରି ବାହାରୁ ଝିଅମାନେ ଆସିକିରି ଏଠି ସବୁ ଖରାପ ଅନୈତିକ କାର୍ଯ୍ୟକ୍ରମ ଚାଲିଛି। ସେଇଟାକୁ ଆମେ ବିରୋଧ କରି ଗ୍ରାମବାସୀମାନେ ପୋଲିସ ପାଖରେ, ପ୍ରଶାସନ ପାଖରେ ଆମେ ଖବର ଦେଇଥିଲୁ। ସେମାନେ ଆସିକିରି ଏଠି ସେମାନଙ୍କୁ ନେଇଛନ୍ତି। କିନ୍ତୁ ବିଗତ ଦିନରେ ଆଗ ବର୍ଷ ସେଇ ଦୁର୍ଗା ପୂଜା ଟାଇମ୍ରେ ଏଇ ଘଟଣା ଘଟିଥିଲା, କିନ୍ତୁ ପ୍ରଶାସନ ତାକୁ ଦୃଢ଼ତା ସହିତ କାର୍ଯ୍ୟାନୁଷ୍ଠାନ ନେଉନାହିଁ କି ଗ୍ରହଣ କରୁନାହିଁ। ସେଥିପାଇଁ ଆଜି ଗ୍ରାମବାସୀମାନେ ସମସ୍ତେ ଏକଜୁଟ ହେଇ ଆର ବିରୁଦ୍ଧରେ ସମସ୍ତେ ଏକଜୁଟ ହେଇକିରି ପ୍ରଶାସନ ପ୍ଲସ୍ ଗ୍ରାମବାସୀମାନେ ସମସ୍ତେ ଏକଜୁଟ ହେଇକିରି ପ୍ରଶାସନକୁ ତାଙ୍କୁ ହସ୍ତାନ୍ତର।
ଏଠି ତ ସେଠି ଯେଉଁ ଆମର ସାନ ଭାଇ କହୁଥିଲେ, ଏଠି ସେକ୍ସ ର୍ୟାକେଟ୍ କାର୍ଯ୍ୟ କରୁଥିଲେ, ଆମେ ଶୁଣିବାକୁ ପାଇଥିଲୁ, ଆମେ ଦେଖିନଥିଲୁ କେବେ ବି।
ଆଜ୍ଞା, ଆଜି ଦେଖିଲେ?
ଶୁଣିବାକୁ ପାଇଥିଲୁ। ଆଜି ଗୋଟେ ସେଠି ବି ମଦ ବେପାର ବି ହୁଏ, କିନ୍ତୁ ମଦକୁ ନେଇକିରି ଗଣ୍ଡଗୋଳ ହେଲା। କିନ୍ତୁ ଆଜି ପହଞ୍ଚିଲା ବେଳକୁ ଦେଖିଲୁ, ଆମେ ଯାଇଥିଲୁ ତାଙ୍କ ଘରକୁ, ଆମେ ଭଲ କଥା ବ୍ୟବହାର କରିବା ପରେ ବି ସେମାନେ ଆମକୁ ଖରାପ ବ୍ୟବହାର କଲା। ତେଣୁ ସେଠୁ ପଳେଇ ଆସିଲୁ। ଆସିକି ପ୍ରଶାସନକୁ ଜଣାଇଲୁ। ଜଣାଇବା ପରେ ସେମାନେ କହିଲେ ଯାଉଛୁ ଯାଉଛୁ। ସେମାନେ ଆସି ପହଞ୍ଚିଲେ। ପହଞ୍ଚିବା ପରେ ସେ ଯାହା କଲେ, ସେଠିକି ଆମେ କାହାକୁ ପୁରେଇ ଦେଲେନି। ସେମାନେ ତାଙ୍କର ନିଜେ ନିଜେ ତାଙ୍କ କ'ଣ କଥା ହେଲେ କ'ଣ ହେଲେ ସେ ଜାଣନ୍ତି, ସେ ଆମେ କହିପାରିବୁନି।
ଆଜ୍ଞା, କଣ ପାଇଁ?
ମାନେ ବିରୋଧ କରିବ କିଏ? ବିରୋଧ କରିବାକୁ ହେଲେ ଆମର ଏଠି ଯେତେ ବି ଲୋକ ଅଛନ୍ତି କି ଏଠିକାର ସ୍ତ୍ରୀ ଲୋକମାନେ ଅଛନ୍ତି, ବାସିନ୍ଦା ଲୋକ ବି ଅଛନ୍ତି, ପାଖରେ ଯେଉଁ ଲୋକ ରହୁଛନ୍ତି, ସେମାନେ ଯଦି କହିବେ, ତେଣୁ ଦରକାର ପଡ଼ିଲେ ସେମାନେ ତାଙ୍କର ହାତ ରହୁଛି ନା, ଟୋଟାଲ ଓଡ଼ିଶା ସାରା ବି ହାତ ରହୁଛି। ତେଣୁ ସେମାନେ ସବୁ ଡକେଇ ଦେବେ, ସେମାନେ ଆସି ଗୁଣ୍ଡାଗର୍ଦି କରିବେ, ୟାଙ୍କୁ ମାରଧର କରିବେ, ୟାଙ୍କ ଘରକୁ ଟେକା ପଥର ଫିଙ୍ଗିବେ। ତେଣୁ ଏମାନେ ଭୟରେ କେହି କିଛି କହୁନାହାନ୍ତି।
ଆପଣ ଭାବୁଛନ୍ତି?
ପୋଲିସ ଆସିଥିଲା, ମୁଁ ବି ଜାଣିଥିଲି, ବନ୍ଧ କରିଥିଲି। ଏବେ ଆସି ଦେଖିଲା ବେଳକୁ ଏସବୁ ତିନିଟା ଝିଅ ଆରେଷ୍ଟ ହେଇଛନ୍ତି। ଆଉ ଭିତରେ ତାଲା ମରା ହେଇଛି, ବାହାରେ ସେ ସବୁ ଥିଲେ। ତାପରେ ସେ ତାଲା କେମିତି କ'ଣ ସେ ଖୋଲା ହେଲା, କ'ଣ ହେଲା, ସେ କଥା ସେମାନେ ବି ଜାଣିଛନ୍ତି। ତାପରେ ସେ ଝିଅମାନେ ଲୁଚି ଯାଇ ରହୁଛନ୍ତି। ଇଏ ଆସିଲା ବେଳେ ସୋଦାସୋଦି କରୁଛନ୍ତି, ମିଡ଼ିଆ ବାଲାଙ୍କ ବୁମ୍
ଦେଖାଗଲା ଜଣେ ଜନୈକ ମିଡ଼ିଆକୁ ମାଡ଼ ମାରିବା ସହିତ ତାଙ୍କ ବୁମ୍ ଭାଙ୍ଗିଦେଲେ, ମୋବାଇଲ ଭାଙ୍ଗି ଦେଇଛନ୍ତି।
ଦେଖିଛୁ। ଏସବୁ କାଣ୍ଡ କାରଖାନା ହେଲା ପରେ ଇଏ ବାର ବାର ହେଇ ଚାଲିଛି। ଆମର ଇଏ କଡ଼ିଆରୀ ଗାଁର ଇଜ୍ଜତ ସବୁବେଳେ ଯାଉଛି। ଆଉ ଝିଅ ବୋହୂ ବି ଏଭଳି ଦେହ ବ୍ୟବସାୟୀ ହଉଛି।
କଣ ହଉଛି? କଣ ହଉଥିଲା ଏଇଠି?
କଞ୍ଚା ଓଡ଼ିଆ।
କେତେ ଦିନ ହେଲା ଚାଲିଥିଲା?
ସେଟା ମୁଁ ବି ଜାଣିନି, ମୁଁ ବାହାରେ ରହୁଥିଲି। କିନ୍ତୁ ଏବେ ଜାଣିବାକୁ କେତେ ଦିନ ଚାଲିଛି।
ତଥାପି ଆପଣ କେତେ ଦିନ ହେଲା ଜାଣିଲେଣି?
ମୁଁ ଜାଣିଲି 5 ବର୍ଷ ହବ।
ଲୋକମାନେ
ଦେହ ବେପାରକୁ ନେଇ ନୂତନ ଭାବେ ସରପଞ୍ଚ ନିର୍ବାଚିତ ହୋଇଥିବା ମହିଳା ସରପଞ୍ଚ ନିର୍ମଳା ନାୟକ ପାଟକୁରା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। Bureau report, Om TV Odia.